କଟକ ଅନ୍ଦରପୁରରେ ବସ୍ତି ବାସିନ୍ଦାଙ୍କୁ ନେଇ ଥଇଥାନ ପାଇଁ ନିର୍ମିତ EWS quarter ବିକ୍ରି କେଳେଙ୍କାରୀ ଘଟଣାରେ ଭିଜିଲାନ୍ସ ତଦନ୍ତ ଦାବିରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଶତାଧିକ ବସ୍ତି ବାସିନ୍ଦାଙ୍କୁ ନେଇ ଭିଜିଲାନ୍ସ ଡିଜି ଅଫିସ ଘେରାଉ କରିଥିଲେ।
କରଣ କରିବାକୁ ବସ୍ତି ବାସିନ୍ଦାକୁ ଥଇଥାନ କରିବା ନାମରେ ଯେଉଁଭଳି ଲୁଟ୍ କରିଛନ୍ତି ପୂର୍ବତନ କର୍ପୋରେଟର ଏବଂ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଏବଂ କଟକ ମହାନଗର ନିଗମ ଅଧିକାରୀ ମିଳିମିଶି ବେଆଇନ ଭାବେ ଯେଉଁ ଘର ବଣ୍ଟନ କରି ବିକ୍ରି କରିଛନ୍ତି, ତାହାର ଆଜି ଭିଜିଲାନ୍ସ ତଦନ୍ତ ଆମେ କରିବାକୁ ଏଠି ଧାରଣା ଦେଇଥିଲୁ ଏବଂ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଆମେ ଲିଖିତ ଅଭିଯୋଗ କଲୁ ଯେ କି ଯେଉଁମାନେ ବେଆଇନ ଭାବେ ବିକ୍ରି କରୁଛନ୍ତି ଘର, ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ଯେଉଁ ଉପଭୋକ୍ତା ବା ହିତାଧିକାରୀ ଯେଉଁ ଟଙ୍କା ଦେଇଛନ୍ତି, ସରକାରୀ ଧାର୍ଯ୍ୟ ମୂଲ୍ୟଠୁ ଯଥା ଅଧିକ ଟଙ୍କା ଦେଇଛନ୍ତି, ତାଙ୍କୁ ଟଙ୍କା ଫେରସ୍ତ କରାଯାଉ, ତାଙ୍କୁ ଥଇଥାନ କରାଯାଉ ଏବଂ ଯେଉଁ ପର୍ଯ୍ୟନ୍ତ ଥଇଥାନ ନ କରାଯାଇଛି ସେ ପର୍ଯ୍ୟନ୍ତ ସେ ଗୃହ ଆବଣ୍ଟନକୁ ସ୍ଥଗିତ ରଖାଯାଉ। ଯଦି ନ କରାଯାଏ।
ବସ୍ତି ବାସିନ୍ଦାଙ୍କୁ ଘର ଦେବା ନାଁରେ ବଡ଼ ଦୁର୍ନୀତି ହୋଇଥିବା ଏବଂ ଏଥିରେ ସମ୍ପୃକ୍ତ ଚୌଦ୍ୱାର କଟକ ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ ଅଧିକାରୀଙ୍କୁ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ କରିବା ସହ ଉକ୍ତ ବସ୍ତି ବାସିନ୍ଦାଙ୍କୁ ତୁରନ୍ତ ଥଇଥାନ କରିବା ସହ ରାଜ୍ୟ ସରକାରଙ୍କ ସ୍ୱଚ୍ଛତାକୁ ନେଇ ଦୃଢ଼ ନିନ୍ଦା କରିଛନ୍ତି ଓସା ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ। ବସ୍ତି ବାସିନ୍ଦାଙ୍କୁ ଘର ଦେବା ନାଁରେ ବେଆଇନ ଘର ବିକ୍ରି ଘଟଣାର ଭିଜିଲାନ୍ସ ତଦନ୍ତ ସହ ଚାରି ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଭିଜିଲାନ୍ସ ଡିଜିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ସହକାରୀ ନିରୀକ୍ଷକ ଅନିଲ କୁମାର ପାତ୍ରଙ୍କୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ନମିତା ମଞ୍ଜରୀ ସାହୁ, ଅକ୍ଷୟ ପଣ୍ଡା, ଅଶ୍ୱିନୀ ମହାରଣା, ଜ୍ଞାନରଞ୍ଜନ ଭୂୟାଁ, କମଳଲୋଚନ ରାଉତ, ବିଶ୍ୱରଞ୍ଜନ ମହାନ୍ତି, ତୃପ୍ତି ମହାପାତ୍ର, ରଶ୍ମିତା ସ୍ୱାଇଁ, ସସ୍ମିତା ବାରିକ, ଅଶାନ୍ତି ପ୍ରଧାନଙ୍କ ସମେତ ଶତାଧିକ ବସ୍ତି ବାସିନ୍ଦା ସାମିଲ ହୋଇଥିଲେ। ଏହି ଘଟଣାରେ ଭିଜିଲାନ୍ସ ତଦନ୍ତ ସହ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାନଗଲେ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହେବେ ବୋଲି ପ୍ରଦୀପ ପ୍ରଧାନ ପ୍ରକାଶ କରିଛନ୍ତି। କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ଏଇଟା ଆଗେ ଧରୁ, ଆଗେ ମାଲଟା।